ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖି ଫସିଗଲେ କମିଶନରେଟ୍ ପୁଲିସର ତିନି କର୍ମଚାରୀ। କୋଟିଏକୁ ଦେଢ଼ କୋଟି ଟଙ୍କା କରିଦେବାର ଲୋଭ ଦେଖାଇ କରଞ୍ଜିଆରୁ ଜଣେ ବ୍ୟବସାୟୀଙ୍କୁ ଡକାଇଥିଲେ ତିନି କର୍ମଚାରୀ, ଆଉ ତାଙ୍କ ସହିତ ସାମିଲ ହୋଇଥିଲେ 6 ଜଣ। କିନ୍ତୁ ସବୁ ଫସର ଫାଟିଯାଇଛି। ପୁଲିସ ରେଡ୍ କରି ଟଙ୍କା ଜବତ କରିଛି। ସବୁଠାରୁ ବଡ଼ କଥା ହେଉଛି, 40ଟି ପ୍ୟାକେଟ୍ରେ କୋଟିଏ ଟଙ୍କା ଆସିଥିଲା। ପୁଲିସ ରେଡ୍ କରି 31ଟି ପ୍ୟାକେଟ୍ ଜବତ କରିଥିବା ବେଳେ 9ଟି ପ୍ୟାକେଟ୍ ନେଇ ଚମ୍ପଟ ମାରିଥିଲେ ତିନି ପୁଲିସ କର୍ମଚାରୀ।
ଟେବୁଲରେ ରଖାଯାଇଛି ନଗଦ କୋଟିଏ ଟଙ୍କା। ଏକାଠି ନଗଦ କୋଟିଏ ଟଙ୍କାର ବିଡ଼ା ବିଡ଼ା ନୋଟ୍ ହୁଏତ ଜଣେ ସାଧାରଣ ଲୋକ ଏକାଠି ଦେଖିନଥିବ, କିନ୍ତୁ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ କମିଶନରେଟ୍ ପୋଲିସର ତିନି କର୍ମଚାରୀ। ଆଉ ସେଥିପାଇଁ ରଚିଥିଲେ ମିଛ ରେଡ୍ର ଷଡ଼ଯନ୍ତ୍ର। ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଭୁବନେଶ୍ୱର ଦୁଇ କନେଷ୍ଟବଳ ଦିଲୀପ ମଲ୍ଲିକ, ସନ୍ଦୀପ ପୃଷ୍ଟି ଏବଂ କଟକର ଜଣେ ହାବିଲଦାର ପ୍ରଫୁଲ୍ଲ ଭୂୟାଁ।
ପ୍ରଶାନ୍ତ ପଣ୍ଡାକୁ ମାଷ୍ଟରମାଇଣ୍ଡ କୁହାଯାଉଛି। ପ୍ରଶାନ୍ତ ପଣ୍ଡାର ଘର ହେଉଛି ପୁରୀ ଅଞ୍ଚଳର। ସେ ହିଁ ମାଷ୍ଟରମାଇଣ୍ଡ, ସେ ହିଁ ପ୍ଲାନ୍ କରିଛି ଏବଂ ଯେଉଁ ତିନି ଜଣ କନେଷ୍ଟବଳ ହାବିଲଦାର ଏମାନେ ରହିଛନ୍ତି, ସେମାନେ ଯେଉଁ ସେ ପ୍ରଶାନ୍ତର ହିଁ ସହଯୋଗୀ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ସେଇ ତିନି କନେଷ୍ଟବଳ ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରୁଥିବାର ଦୃଶ୍ୟ ବୋଧହୁଏ ଆପଣମାନେ ଦେଖିନଥିବେ କେବେ ବା ବହୁତ କମ୍ ଦେଖିଥିବେ। ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗାଡ଼ିରେ, ଯେଉଁ ଗାଡ଼ିରେ ସେମାନେ ଅପରାଧୀଙ୍କୁ ବସାଇ ନିଜେ ନେଉଥିଲେ, ନିଜେ ବର୍ତ୍ତମାନ ସେମାନେ ଅପରାଧୀ ସାଜିଛନ୍ତି।
ତ ଏକ ସୁଚିନ୍ତିତ ଭାବରେ ସେମାନେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ। ଅଙ୍ଗାଡ଼ିଆ ବିଷୟରେ ଯେହେତୁ ଏଇଟା ଗତକାଲି ହେଇଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଏବେ ପାଇପାରିନାହୁଁ। ଏ ଅଙ୍ଗାଡ଼ିଆଟା କ'ଣ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏଇଟା କେବଳ ପ୍ରଶାନ୍ତ ପଣ୍ଡାଙ୍କର ନିଜସ୍ୱ ଚିନ୍ତାଧାରା କି ଏଥିରେ ଆଉ କିଛି ଗ୍ରୁପ୍ ଇନଭଲ୍ଭ ଅଛନ୍ତି, ଆମକୁ ତଦନ୍ତ କରିବାକୁ ସମୟ ଲାଗିବ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହୁଛି ନଗଦ 99,50,000 ଟଙ୍କା। ଭୁବନେଶ୍ୱର ଏକ ଓୟୋ ହୋଟେଲରେ ବେଟିଂ ଚାଲିଛି କହି ପୋଲିସ ରେଡ୍ କରିବା ପରେ ଏହି ଟଙ୍କା ଜବତ କରିଥିଲା। ହେଲେ କରଞ୍ଜିଆର ଜଣେ ବ୍ୟବସାୟୀଙ୍କୁ ଲୁଟିବା ପାଇଁ ତିନି ପୋଲିସ କର୍ମଚାରୀଙ୍କ ସହିତ ଗିରଫ ଅନ୍ୟ 5 ଜଣ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ମୁଁ ତାଙ୍କ କଥାରେ ଭରସା କଲି ନାହିଁ। ଯେହେତୁ ସମ୍ପର୍କ ଥିଲା, ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି ଆପଣ ଏତେ କଥା କହୁଛନ୍ତି ସାଙ୍ଗରେ ମୁଁ ଯିବି। ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ, ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା, ମୋର ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି। ପୋଲିସର ଏହି କାର୍ଯ୍ୟକୁ ମୁଁ ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
କୋଟିଏ ଟଙ୍କାକୁ ଦେଢ଼ କୋଟି ଟଙ୍କା କରିଦେବାର ଲୋଭ ଦେଖାଇ କମଳଙ୍କୁ ଭୁବନେଶ୍ୱର ଡାକିଥିଲେ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ପ୍ରଶାନ୍ତ ପଣ୍ଡା ଓ ତାଙ୍କ ସହଯୋଗୀ। 40ଟି ପ୍ୟାକେଟ୍ରେ କୋଟିଏ ଟଙ୍କା ଥିବାବେଳେ ପ୍ରତି ପ୍ୟାକେଟ୍ରେ ରହିଥିଲା 2.5 ଲକ୍ଷ ଟଙ୍କା। ଓୟୋ ହୋଟେଲରେ କାରବାର ଚାଲିଥାନ୍ତା, ହେଲେ ପୋଲିସ ସେଠାରେ ବେଟିଂ ଚାଲୁଥିବା କହି ରେଡ୍ କରିଥିଲା। ପୋଲିସ 31ଟି ଟଙ୍କା ପ୍ୟାକେଟ୍ ଜବତ କରିଥିବା ବେଳେ 9ଟି ପ୍ୟାକେଟ୍ ନେଇ ଚମ୍ପଟ ମାରିଥିଲେ ତିନି ପୋଲିସ କର୍ମଚାରୀ। ପୋଲିସ ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରିସାରିଛି। ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହିତ ସୁବିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।